ପସନ୍ଦ ଆସୁନି କି ଆଧାର କାର୍ଡରେ ଥିବା ଆପଣଙ୍କ ପୁରୁଣା ଫଟୋ? ଜାଣି ରଖନ୍ତୁ କିପରି ଏହାକୁ ବଦଳାଇ ନୂତନ ଫଟୋ ଯୋଡ଼ିବେ। ଦେଶରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆଧାର କାର୍ଡ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଆଧାର ବିନା ପିଲାଙ୍କୁ ସ୍କୁଲ ଆଡମିସନରୁ ଆରମ୍ଭ କରି ଚାକିରି ପାଇବା ପର୍ଯ୍ୟନ୍ତ ସବୁକିଛି କ୍ଷେତ୍ରରେ ସମସ୍ୟା ଦେଖାଦେଇଥାଏ। ତେବେ ଯେଉଁଠାରେ ସବୁ ସ୍ଥଳରେ ଆଧାର ହେଉଛି ଏକ ଆବଶ୍ୟକୀୟ ଡକ୍ୟୁମେଣ୍ଟ, ହେଲେ ସେହି ଆଧାରରେ ହିଁ ଆମର ସବୁଠାରୁ ଖରାପ ଫଟୋ ଲାଗିଥାଏ। ତେଣୁ ଆଧାରରେ ଲାଗିଥିବା ଫଟୋକୁ ନେଇ ଆପଣମାନେ ଟିକେ ଅଧିକ ବିଚଳିତ ଥାଆନ୍ତି। କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ସବୁ ସମସ୍ୟାରୁ ଦୂର କରିଦେବୁ। କାରଣ ଯଦି ଆପଣ ଭାବୁଛନ୍ତି ଆଧାରରେ ଫଟୋ ବଦଳାଇବା ଏକ କଷ୍ଟକର କାମ, ତେବେ ଏହା ପୁରା ଭୁଲ କଥା। ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ ଆପଣ କିପରି ଆଧାର କାର୍ଡରେ ଥିବା ନିଜର ଫଟୋକୁ ବଦଳାଇ ଭଲ ଫଟୋ ଲଗାଇ ପାରିବେ, ଆଉ ଏଥିରେ ବିନା କୌଣସି ଡକ୍ୟୁମେଣ୍ଟରେ ଫଟୋ ପରିବର୍ତ୍ତନ ହୋଇପାରିବ। ପ୍ରଥମେ ଆପଣଙ୍କୁ UIDAIର ଅଫିସିଆଲ ୱେବସାଇଟ୍ରେ ଥିବା ଗେଟ୍ ଆଧାର ସେକ୍ସନକୁ ଯାଇ ଆଧାର ଏନରୋଲମେଣ୍ଟ ଫର୍ମ ଅଥବା କରେକ୍ସନ୍ ଅପଡେଟ୍ ଫର୍ମକୁ ଡାଉନଲୋଡ୍ କରିବାକୁ ପଡ଼ିବ। ଫର୍ମକୁ ନିର୍ଭୁଲ ଭାବରେ ଭରି ଏହାକୁ ଆଧାର ପରମାନେଣ୍ଟ ଏନରୋଲମେଣ୍ଟ ସେଣ୍ଟର ଥିବା ଏକ୍ଜିକ୍ୟୁଟିଭକୁ ଦେବାକୁ ପଡ଼ିବ। ଏହାପରେ ଏକ୍ଜିକ୍ୟୁଟିଭକୁ ନିଜର ବାୟୋମେଟ୍ରିକ୍ ଡିଟେଲ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କ ଫର୍ମ ଡାଉନଲୋଡ୍ କରିବାକୁ ଚାହୁଁନାହାନ୍ତି, ତେବେ ଆପଣଙ୍କୁ ଉକ୍ତ ସେଣ୍ଟରରେ ଫର୍ମ ମିଳିଯିବ। ଏହାପରେ ଆଧାରରେ ଏନରୋଲମେଣ୍ଟରେ ଥିବା କର୍ମଚାରୀ ଆପଣଙ୍କର ଲାଇଭ୍ ଫଟୋ କ୍ଲିକ୍ କରିବେ। ଫଟୋ ବଦଳାଇବା ପାଇଁ 50 ଟଙ୍କା ଦେବାକୁ ପଡ଼ିବ, ଯେଉଁଥିରେ ଟ୍ୟାକ୍ସ ସାମିଲ ରହିଛି। ଆଧାର ଫଟୋ ଅପଡେଟ୍ ହେବା ପରେ ଆଧାରକୁ ଆପଣ ଅନଲାଇନରୁ ଆଧାର କାର୍ଡ ଡିଜିଟାଲ କପି uidai.gov.inକୁ ଯାଇ ଡାଉନଲୋଡ୍ କରିପାରିବେ।